ଆଜିର ବ୍ଲଗ୍ର ଥିମ୍ ହେଉଛି କି ଯେଉଁ ଜିନିଷଟା ମୁଁ କେବେ ବି ବିଶ୍ୱାସ କରେନି ଆଉ କେବେ ବି ମୁଁ ସେ ମାନେ ଘଟଣା ଉପରକୁ ଯାଏନି, ସେଇ ଘଟଣାଟା ଆଜି ମୋ ସାଙ୍ଗରେ ଘଟିଛି ଫ୍ରେଣ୍ଡସ୍। ଲଟେରୀ, ଯେଉଁଟାକି କିସମତ ଉପରେ ହିଁ ଡିପେଣ୍ଡ କରେ, ଭାଗ୍ୟ ଉପରେ ହିଁ ଡିପେଣ୍ଡ କରେ। ଆଜି ସେଇଟା ହିଁ ହେଇଛି ଫ୍ରେଣ୍ଡସ୍। ମାନେ ସେଇଠିକି ମୋ ଭାଗ୍ୟ ମୋତେ ଟାଣି ନେଇଗଲା, ଯେଉଁଟାକି ମୁଁ କେବେ ବି ଚିନ୍ତା କରିନଥିଲି ଇଏ ଲଟେରୀ। ଆଉ ଲଟେରୀରେ ମୁଁ କେବେ ବି ବିଶ୍ୱାସ କରେନି ଫ୍ରେଣ୍ଡସ୍, କାହିଁକିନା ମୁଁ ଷ୍ଟାର୍ଟିଂରୁ ଦେଖିଛି, ଆମର ଯେବେ ବି ଲଟେରୀ ମାନେ ଯିଏ ବି ଖେଳନ୍ତି ନା, ଆମର କେବେ ବି ଲଟେରୀରେ କିଛି ଉଠିନି। କିନ୍ତୁ ଆଜି ନା ମୋ ଭାଇ ଜୟକୁ ଫାର୍ଷ୍ଟ ଟାଇମ୍ ନେଇଗଲା, କହିଲା ଆଜି ଟିକେ ଲଟେରୀ ଖେଳିବା। ଆଉ ଆମ ଦାଣ୍ଡରେ ହିଁ ଜଣେ ଲଟେରୀ ବାଲା ଆସିଥିଲେ।
ସମସ୍ତେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଭାଇର ମୋର ନା ଏବେ କଦଳୀ ଛିଣ୍ଡେଇବୁ, କଞ୍ଚା କଦଳୀ। ତ ଆଜି ହେଉଛି ନିରାମିଷ ବାରି, ଶନିବାର ଆଜି ଫ୍ରେଣ୍ଡସ୍। ତ କଦଳୀ ଭଜା ହେବ। ଆଇଟମ୍ କ'ଣ ହେବ ଫ୍ରେଣ୍ଡସ୍, ମୁଁ ଜାଣିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଆମର କେତେଟା କାନ୍ଦି ପଡ଼ିଛି ବାବୁ? ତିନିଟା, 8-10ଟା କାନ୍ଦି। ଇଏ ଦେଖନ୍ତୁ, ଏଇଟା 8-10ଟା କାନ୍ଦି ପଡ଼ିଛି ଫ୍ରେଣ୍ଡସ୍। ଗୋଟେ ସେଠି ଦେଖନ୍ତୁ, ଗୋଟେ ବସ୍ତା, ହଁ, ବସ୍ତା ଗୁଡ଼ା ହେଇଛି, ବୁରା ଗୋଟେ ଗୁଡ଼ା ହେଇଛି। ଏଇଟା ଗୋଟେ, ତିନିଟା, ଚାରିଟା, ଆହୁରି ସେପଟକୁ ଅଛି। ଏପଟେ ପାଞ୍ଚଟା। ଦେଖିକି ଧରିବି ନା କ'ଣ? କେଉଁଟା ଧରିବି? ହଁ, ମୁଁ ନେବି, ଗଲାବେଳକୁ ନେବି। ର ର, ମୁଁ ଧରେ ଧରେ, ରହିଥା। ଅଳ୍ପ ଭାଙ୍ଗି, ଯେତିକି ଖାଇବା ସେତିକି ଭାଙ୍ଗିବା। ହଁ, ଗୋଟେ ଫେଣା ଖାଲି, ବାସ୍। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଢେର ବହୁତ ପଡ଼ିଛି କାନ୍ଦି, ସେପଟେ ବି ପଡ଼ିଛି। ହାତଟା କ'ଣ ହେଇଗଲା? ଓହୋ, ଅଖାଡ଼ କି ଧରିଦେଇଛି। ହଁ, ଢେର ବାହାରୁଛି। ସେପଟକୁ ଅଛି, ସେପଟେ ଜୋରଟା ଅଛି ନା ଫ୍ରେଣ୍ଡସ୍, ସେପଟକୁ ଦେଖେଇ ହେଉନି, ଗଲେ ହବ। ବାବୁ ଆମର ଆସିଲେ ଏବେ ଗାଡ଼ି ସଫା କରିବେ। ତମେ ବ୍ରେକଫାଷ୍ଟ ଖାଇକି ଆସିଲନି? ଆଉ ଟିକେ ଗଲେ। ହଁ, 8-10 କାନ୍ଦି କଞ୍ଚା କଦଳୀ ପଡ଼ିଛି। 8-10 କାନ୍ଦି। ଏଇ ହେଇ କାନ୍ଦି ଏଇଠି ସବୁରେ ମାଙ୍କଡ଼ ଖାଇଯିବେ ବୋଲି ପୁରା ସବୁ ଇଏରେ ଦିଆ ହେଇଯାଇଛି। ପୁରା 8-10 କାନ୍ଦି। ମୁଁ ଗଲାବେଳକୁ ଗୋଟେ କାନ୍ଦି ନେଇଯିବି।
ନେଇ 2-3 କାନ୍ଦି ନେଇ ବିକ୍ରି କରିଦେବା।
ମଞ୍ଜରି ମୁଁ ବିକ୍ରି କରିବି। ଆଉ ଶ୍ୱଶୁର ଘରକୁ ଜ୍ୱାଇଁ ଆସିଛନ୍ତି କଦଳୀ ବିକ୍ରି କରିବା ପାଇଁ। କ'ଣ କହିବ କହିଲ? ଏଇ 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 ଛୁଆ ବାହାରି ଆସିଲା। ତାକୁ ଗାଡ଼ି ଭିତରେ ବସେଇ ଦିଅ। ହଁ।
ଯାହା କରୁଛ ମା ପୁଅ ସବୁ ମିଶିକି।
ଆଉ ତାକୁ ଟିକେ ବସେଇ ଦିଅ ସେ।
ଗାଡ଼ି ଭିତରେ ତମର ଷ୍ଟାଣ୍ଡାର୍ଡ ନାହିଁ।
ଏଇ ସେ ପଡ଼ି କର, ମୁଁ ତତେ ଦେଖଉନି। ନେବା ପାଇଁ ଆସିଥିଲି, କିଆରିରୁ ତୋଳିକି ନେଇକି ନେବା ପାଇଁ ଆସିଥିଲି। ଦେଖିଲା ବେଳକୁ ତାଙ୍କର ନା ବାଇଗଣ ଗଛ କାଟିଦେଲେଣି। ଘରେ ଯାହା ବି ବାଇଗଣ ଥିଲା ତୋଳିକି ଦେଲେ। ମନଟା ବହୁତ ଖରାପ ହେଇଗଲା। ଆସିଥିଲି ନା ନେଇକି ଯିବା ପାଇଁ, ଦେଖିଲା ବେଳକୁ ନଥିଲା। ଯାହା ବି ଥିଲା ନା ଘରେ, ସେ ପୁରା ଦେଇଦେଲେ। ଆମେ ଗଲୁ ଗାଡ଼ି ପୋଛୁଛେ ତ, ଆମେ ଆସିଲେ ତମେ ଗାଡ଼ି ପୋଛୁଛ। ହଁ, ତାଙ୍କର ବାଇଗଣ ଗଛ କାଟି ସାରିଲେଣି।
ଆଉ ଦେଲେ କାଲି କହିଦେଲି ବୋଲି।
ଦେଇଛନ୍ତି କିଲେ ବାଇଗଣ ନୁହଁ, ସେ 1.5 କିଲୋ ପାଖାପାଖି ଗଡ଼େଇକି ଦେଇଛନ୍ତି ପୁରା। ଆହୁରି ଦଉଥିଲେ, ଆଉ ଭଲ ବାଇଗଣ ନଥିଲା, ଗଡ଼େଇକି ଦେଇଦେଇଛନ୍ତି। କେଜାଏ ବାଇଗଣ ଦେଇଛନ୍ତି, 1.5 କିଲୋ ପାଖାପାଖି।
କାଟିଦେଲେ ଗଛ?
ହୁଁ।
ତାହେଲେ କାଲି ଉପାଡ଼ିଛନ୍ତି କି ଆଜି ଉପାଡ଼ିଛନ୍ତି?
କାଲି, କାଲି।
କାଲି ଯାଉଥିଲେ ଏଇ ବାଟେ, ନହେଲେ କହିଲେ ବାବୁ କହିଲୁ।
ବାପଘର ସବୁ କୋଉଠି ନାହିଁ? ବାପଘର ସୁଖ କୋଉଠି ନାହିଁ।
ବୋଉ ଏଠି ଭାତ ବସେଇଛି ଆଉ ବାଇଗଣ ଆଣିବା ପାଇଁ ଯାଇଥିଲି, ବାଇଗଣ ନେଇକି ଆସିଲୁ। ବାବୁ ତାର ଖାଇ ଦେଇଥିଲା, ବାବୁ ମାନେ ଭାଇ, ସେ ମୋଠୁ ସାନ ଫ୍ରେଣ୍ଡସ୍, ସେ ତାର ଖାଇ ଦେଇଥିଲା। ମୁଁ ଖାଲି ଚା ପିଇଥିଲି। ଆଉ ଯାହା ଘରକୁ ଏଇ ଗାଁ ଭିତରେ ଫ୍ରେଣ୍ଡସ୍ ଯାଇଥିଲି ବାଇଗଣ ଆଣିବା ପାଇଁ, ସେ ବି ଚା ଦେଲେ, ବଢ଼ିଆ ଚା ଦେଲେ ଫ୍ରେଣ୍ଡସ୍, ବଢ଼ିଆ ହେଇଥିଲା ଚାଟା। ସେଠି ବି ଟିକେ ଚା ପିଇଦେଲି। ଏଇ ଦେଖନ୍ତୁ, ଚା ପିଇ ଦେଇକି ଆସିଲି। ଏବେ ଭାଉଜ ତାର ବ୍ରେକଫାଷ୍ଟ ବନେଇକି ରଖିଥିଲା। ବ୍ରେକଫାଷ୍ଟ ଆଜି ପାସ୍ତା ହେଇଛି ଫ୍ରେଣ୍ଡସ୍। ଚାଲନ୍ତୁ ଖାଇଦେବା, ତାପରେ ବସି ପରିବା କାଟିବି। ହଉ ଚାଲନ୍ତୁ, ମୁଁ ଖାଇ ପିଇ ସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ମୁଁ ସେଟା ଖାଇନି ନା, ମୁଁ ସେଟା ଜାଣିନି।
ନା, ଦିଦି କରିକି ଦେଇଥିଲେ, ସେଇଟା ହିଁ ମୁଁ ଖାଇଛି, ଆଉ ଯୋଉ ଭୁବନେଶ୍ୱରରୁ ଦେଇଥିଲ।
ସେ ଖାଇଲା ଭୁବନେଶ୍ୱରରୁ ଦେଇଥିଲି।
ମୁଁ ସେଇଆ କହିଲି, ଦିଦି ଆସିବେ, ଦିଦି।
ବୋଉ ସେଠି ପରିବା କାଟୁଛି ଆଉ ଚୁଲିରେ ରୋଷେଇ ହେଉଛି। ମୋତେ ଏଇ ଆଇଟମଟା ଦିଆହେଇଛି, କଦଳୀ ଚୋପା ବାଟି ବସା। ତ ଏଥିରେ ମୁଁ ଏକା ସାଙ୍ଗରେ ନେଇଯାଇଛି କଦଳୀ ଚୋପା, ପିଆଜ, ରସୁଣ ଆଉ ତେନ୍ତୁଳି ପଡ଼େ ଫ୍ରେଣ୍ଡସ୍, ତେନ୍ତୁଳି ନାହିଁ, ସେଥିପାଇଁ ଆମ୍ବୁଲ ଟିକେ ଟିକେ କାଟିକି ଦେଇଦେବା, ସୋରିଷ, ଜିରା, ବାସ୍ ଏତିକି ହିଁ ଗ୍ରାଇଣ୍ଡିଙ୍ଗ ହେବ ଫ୍ରେଣ୍ଡସ୍। ତାକୁ ଚାଲନ୍ତୁ ଫାଷ୍ଟ ନା ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ କଞ୍ଚା ଲଙ୍କା ପଡ଼ିବ ଆ ଦେହରେ। ମାନେ ଏଇ କଦଳୀ ଚୋପା ପତୁଆ ବି କୁହନ୍ତି, ବାଟି ବସା କୁହନ୍ତି, କିନ୍ତୁ ଆଜି ମୁଁ ତାକୁ କହିଦେଲି ଏଇଟା ପତୁଆ ହେବ। କରିଦିଏ ଆଗେ। ଆଜି ସବୁ ଫ୍ରେଣ୍ଡସ୍ ଦେଶୀ ଖାଇବା, ପୁରା ଗାଁର ଯେଉଁ ଦେଶୀ ଖାଇବା ସବୁ, ଡାଲମା ଆଉ କଦଳୀ ଯେଉଁ ଗଛରୁ ପାରିକି ଆଣିଥିଲୁ, କଞ୍ଚା କଦଳୀ ଆଳୁ ଭଜା ହେବ। ବାଇଗଣ ଯାଇକି ନେଇକି ଆସିଥିଲି, ବାଇଗଣ ପୋଡ଼ା ହେଇକି ଚଟଣି ହେବ। ତାପରେ କଦଳୀ ଚୋପାର ପତୁଆ ହେବ ଆଉ ସଜନା ଫୁଲ ଟିକେ ନାକୁ ଅଛି, ବାସ୍ ଟିକେ ନାକୁ ଆଳୁ ଦିଆହେଇକି ପିଆଜ ଦେଇକି ହୁଏ କି କଦଳୀ ଚୋପାଟା ଟିକେ କଷା ଲାଗେ ନା, ସେଇଥିପାଇଁ ତେନ୍ତୁଳି ଦିଆଯାଏ। ତେନ୍ତୁଳି ନାହିଁ, ଟିକେ ଖଟା ଦିଆ ହେବା ପାଇଁ ଆମ୍ବୁଲ ଟିକେ ଦେଇଦେଇଛି। ଆମ୍ବୁଲର ଟେଷ୍ଟଟା ବି ଅଲଗା ଆସେ। ସୋରିଷକୁ ଆଗେ ପାଉଡର ବନେଇଦେବା ଫ୍ରେଣ୍ଡ, ସେ ଦେଖନ୍ତୁ। ବାବା, ୱାନ୍ ପିସ୍ ଉଠାଅ।
ଗୋଟେ।
ଗୋଟେ, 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 ଗୋଟେ।
ଗୋଟେ ଉଠାଅ।
ଧରି।
ଯୋଉଟା ଫାଷ୍ଟ ବୁଢ଼ା ଆଙ୍ଗୁଳିଟା ମାରିଛି, ସେଇଟା ନେଇଯାଅ। ହଁ।
ହେଲା ତ ସେଇଟା ଦିଅ ବାବା ମତେ ସେଇଟା।
ସେଇଟା ଦିଅ।
ଏଇଠି ସାର୍ ବସିବ ତ?
ହଁ, କିଛି ଅସୁବିଧା ନାହିଁ।
ଏଇଠି ସାର୍।
ଆଗେ ସାଇଡ୍, ଆଗେ। ଲେଖ, ଲେଖ।
ଗୋଟେ ସିଗ୍ନେଚର ମାରିବେ।
ମୁଁ ମାରିବି?
ସାର୍ କ'ଣ କରନ୍ତି କାମ?
ମୁଁ ନାଇଁ, ତମେ ହେଲେ କାମ କରୁଛ, ମୁଁ ତ ବଇଛି।
ଏ ବାବା।
ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଇପଟୁ ଟିକେ ବସିଯାଇଛି।
ସେଟା ଆଉ ସାର୍ ଦୈବ ଦୁର୍ଘଟଣା, ଆଉ ସେଟା ଆଉ କେହି ଅଫର କିଛି ନାହିଁ ଆଜି। ଯୋଉଟା ଉଠିବ ଗୋଟେ ପାଇବେ। ପାଞ୍ଚଟା ରହୁଛି ସାର୍ ବଡ଼ ଜିନିଷ, grinder, home theatre, solar, induction, pressure ସହିତ ଫ୍ୟାନ୍ ସାର୍, ଯୋଡ଼େ ଜିନିଷ।
ଦେଇଛି, ସ୍କ୍ରାଚ୍ ହେଉଛି।
ଇଣ୍ଡକ୍ସନ୍।
କ'ଣଟାର?
ଇଣ୍ଡକ୍ସନ୍, ଇଣ୍ଡକ୍ସନ୍ ଉଠିଛି।
କଂଗ୍ରାସ ବେଟା।
Thank you.
ବଢ଼ିଆ। ନହେଲେ ଗୋଟେ ସୋଲାର ଜାଣିଛନ୍ତି ସାର୍, ଛୋଟ ମିନି ସୋଲାର ତିନିଟା ଦିଦି। LG ରହୁଛି।
ଏଲଜିର ରହୁଛି।
ଆଜ୍ଞା, ମାର୍ଶଲଟା ଦି ନ୍ୟୁ ମଡ଼େଲଟା।
ହଁ, ମାର୍ଶଲଟା ଭଲ ଅଛି।
ମାର୍ଶଲଟା ଭଲ ଆସିବ ଏଟା ସାର୍।
ନା, ଇଣ୍ଡକ୍ସନ୍ ମିଳିଲା ଆଉ।
ଥରେ ମାରିଦେଲେ ଚାଲୁ ହେଇଗଲା। ଏଟା ପ୍ଲସ୍ ମାଇନସ୍, ଏଟା ପ୍ଲସ୍ 2000 ପଡ଼ିବ। ଏଟା U0 ଲେଖିଲା, ବାସନ ନାହିଁ। ବାସନ ନଥିଲେ U0 ଲେଖିବ, ଚାଲିବ ନାହିଁ। ଗୋଟେ ଷ୍ଟିଲ୍ କଂସାରେ ଗୋଟେ ପାଣି ଆଣିବ ଟିକେ ତାଟିଆରେ। କଂସାରେ ହେଲେ ଚଳିବ।
ଯୋଉ ବି ଇଏ ଚଳିବ ବାସନ?
ନାଇଁ, ଏଟା କେବଳ ଷ୍ଟିଲ୍ ଚାଲିବ। ମ୍ୟାଗ୍ନେଟ୍ ପେପର ସାର୍ ଜାଣିଥିବେ?
ହଁ।
ତାର ଦାମଟା ଗୋଟେ ରହୁଛି। ଦେଖନ୍ତୁ ଦିଦି, ପାତ୍ର ବସିଲା ଆଉ E0 ଲେଖିବ ନାହିଁ। ପାତ୍ର କାଢ଼ିଦେଲେ E0 ଲେଖିବ।
ସେ ପଡ଼ିଦେଲା ରି। ଗୋଟା ନା, ଗୋଟା ନା। ପଳେଇବ, ପଳେଇବ, ପଳେଇବ। ସେପଟେ, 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 ସେପଟେ ନେଇ ହଉ ଯା।